ହ୍ୟାଲୋ ହାଇ ଫ୍ରେଣ୍ଡ, ମୁଁ ହେଉଛି ଖୁସି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସାହୁ ଫ୍ୟାମିଲି ଏକ୍ସପ୍ରେସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆକ୍ଚୁଆଲି ଆପଣମାନଙ୍କୁ ଯେଉଁ କହିଥିଲି ଆମର ହନୁମାନ ମନ୍ଦିର ପ୍ରାଚୀଷ୍ଟା ହେବାର ଅଛି, ଆକ୍ଚୁଆଲି ସେଟା ଆଜି ହେବାକୁ ଯାଉଛି। ସେଥିପାଇଁ କ'ଣ ଗାଁ ଆମର ପୁରା ବହୁତ ଧୁମଧାମ ସବୁ ଚାଲିଛି ପ୍ରୋଗ୍ରାମ୍। ଆକ୍ଚୁଆଲି ଆମର ଆଜି ଭଜନ ସନ୍ଧ୍ୟା ଅଛି ସନ୍ଧ୍ୟାବେଳେ, ଆଉ କଳସ ଯାତ୍ରା ବି ଅଛି। ବାସ୍ କଳସ ସବୁ ବାହାରିକି ଗଲେଣି, ଆଉ ଯେହେତୁ ଟାଇମ୍ ହେଲାଣି ଭିଡ଼ିଓ କରିବା ପାଇଁ, ହଁ ସେଥିପାଇଁ ଦେଖେଇ ପାରିଲିନି। କଳସ ଫେରିଲେ ଆପଣ ନିଶ୍ଚୟ ଦେଖେଇବି। ଆଉ ଆମର ଜାଣିଥିବେ ଏବେ ସେ ଆପଣ ତ ବହୁତ ଚିହ୍ନିଥିବେ ଆମର ଇସ୍ପିତା ପଣ୍ଡା ମ୍ୟାମ୍କୁ। ସିଏ ଆଜି ଆସି ଯାଉଛନ୍ତି ଆମର ଏଠି କ'ଣ ହେବ, ସ୍ୱାମୀ ଭଜନ ସନ୍ଧ୍ୟା ହେବାକୁ ଯାଉଛି, ସିଏ ସେଥିରେ ଆସିବାକୁ ଯାଉଛନ୍ତି। ଆଉ ଆସିଲେ ଆପଣଙ୍କୁ ଦେଖେଇବି ହଁ ମନ୍ଦିର କ'ଣ କେମିତି ଆଉ କ'ଣ କେମିତି ପୂଜା ଅଜା କେମିତି କ'ଣ ଚାଲିଛି, ଆପଣ ତ ନିଶ୍ଚୟ ଦେଖିବା। ଭିଡ଼ିଓଟି ଜମା ସ୍କିପ୍ କରନ୍ତୁ, କାରଣ ଆଉ ବହୁତ କିଛି ଜିନିଷ ସବୁ ଅଛି ସବୁ ଦେଖିବା ପାଇଁ, ଆପଣଙ୍କୁ ଦେଖେଇବି। ହଉ ଯିବା ଚାଲ ମନ୍ଦିର ଆଡ଼େ, କ'ଣ କେମିତି ହେଉଛି ସବୁ ପୂଜା, କଳସ ଫଳସ କ'ଣ ସବୁ ବୁଡ଼ା ହେଉଛି, କେମିତି କ'ଣ ଇଏ ହେଉଛି ଦେଖିବି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ନୂଆ ନୂଆ ସବୁ ଭିଡ଼ିଓ କିଛି ଆସିବାକୁ ଯାଉଛି, ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କୁ ଛାଡ଼ିବି ତାର ସବୁ ନୋଟିଫିକେସନ୍ ଆପଣଙ୍କୁ ପଳେଇ ଆସିବ, ଯାହାକି ଆପଣମାନେ ଭିଡ଼ିଓ ଦେଖିପାରିବେ। ହଉ ଆଉ ଚାଲ ଆଉ ଦେଖିବା ମନ୍ଦିର କ'ଣ କେମିତି ପୂଜା ହେଉଛି, କ'ଣ କେମିତି ଇଏ ହେଉଛି। ଚାଲ ଯିବା ଏବେ। ହଉ ଚାଲ ଯିବା ମନ୍ଦିର ଆଡ଼େ। ଇଏ ତ ପଛରେ ରହିଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ହନୁମାନ ମନ୍ଦିର ପାଇଁ କେମିତି ସାଇଟା ସାରା ପୁରା ପତାକା ଲଗେଇ ଦେଇଛନ୍ତି। ସେଠି ପତାକା ଲଗେଇ ଦେଇଛନ୍ତି, ସେଠି ସବୁଆଡ଼େ ପୁରା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କୋଉଭଳି ଭାବରେ ପୁରା ପତାକା ଗୁଡ଼ିକୁ ଦେଖନ୍ତୁ, କୋଉଭଳି ଭାବରେ ସବୁଆଡ଼େ ପୁରା ପତାକା ପୁରା ଟଙ୍ଗା ହେଇଛି। ଆପଣ ତ ଦେଖିପାରୁଥିବେ ପୁରା ସନ୍ଧ୍ୟା ସମୟର ଭ୍ୟୁ। ଆଉ ଏପଟେ ସମସ୍ତଙ୍କ ତ ଛାତରେ ପୁରା ଭର୍ତ୍ତି, ଆଉ ଗୋଟେ ଗଛରେ ମାଙ୍କଡ଼। ଆଉ ଏମିତି ସବୁ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଆଉ କିଛି ସମୟ ପରେ ମଧ୍ୟ ଭଜନ ସନ୍ଧ୍ୟା ଆରମ୍ଭ ହେଇଯିବ। ଦେଖନ୍ତୁ, ଭଜନ ସନ୍ଧ୍ୟା ଆରମ୍ଭ ହେଇଯିବ। ବହୁତ ସିଙ୍ଗର ମାନେ ସବୁ ଆସିଛନ୍ତି, କଣ୍ଠଶିଳ୍ପୀ ମାନେ ଭଲ ଆୟୋଜନ କରିଛନ୍ତି। ଏତେ ଦିନ ପରେ ଆମ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ପୁରା ଭିଉଟା କେମିତି ହେଇଛି, ପୁରା ଖତରନାକ। ସବୁ ଗଛପତ୍ର ଗୁଡ଼ା ସନ୍ଧ୍ୟା ସମୟ। ହଁ, ଏମିତି ସବୁ ଚାଲିଛି। ଆଉ କିଛି ସମୟ ପରେ ଆମର ଭଜନ ସନ୍ଧ୍ୟା ଆରମ୍ଭ ହେଇଯିବ 6:30 ଭିତରେ। ଏଇ ପାଖାପାଖି ଆମ ମନ୍ଦିରଟା ଅଛି। ଆଉ ଏଠି ତ ମୁଁ ଆପଣମାନଙ୍କୁ କ'ଣ ବି ଦେଖେଇବି, ସବୁ ତ ଘର, ସେଇପଟେ ବାଡ଼ି। ମୁଁ ଦେଖାଉଛି ବାଡ଼ିର ଦୃଶ୍ୟ, ଦେଖନ୍ତୁ। ଏଠି ସବୁ କୋଉଭଳି ଭାବରେ ସବୁ ପ୍ରକାର ଗଛ। ଏମିତି ଆଜି ହନୁମାନ ମନ୍ଦିର କଳସ ପୋଡ଼ା ଥିଲା, କାଲି ପ୍ରତିଷ୍ଠା, ମୂର୍ତ୍ତି ସ୍ଥାପନ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଆମ ଗାଁର ଭିଉ କେମିତି ଲାଗୁଛି କମେଣ୍ଟ କରିବେ। ଆପଣମାନଙ୍କୁ ସବୁଆଡ଼େ ଦେଖାଉଛି। ଏଇ ଜାଗାରେ ହେଲା ମନ୍ଦିରଟା। ଏଠି ପୁରା ବାଡ଼ି।
ଦେଖିଲେ ତ କେମିତି କ'ଣ ସବୁ ଚାଲିଛି, ସରି, ପୂଜା ତ ଚାଲିଛି। କଳସ ଗୁଡ଼ା କେମିତି କ'ଣ ହେଲା ଆଉ କେମିତି କ'ଣ ସବୁ ହେଇ ସବୁ ରାସ୍ତାଘାଟ ସବୁ ଭିଡ଼ିଓ ସବୁ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ରହିଲା ତ କ'ଣ ପ୍ରୋଗ୍ରାମ୍ କଥା, ପ୍ରୋଗ୍ରାମ୍ ସବୁ ଷ୍ଟେଜ୍ ସବୁ ତିଆରି କରିବା ସବୁ ହେଉଛି। ମନ୍ଦିର ଆଡ଼େ ଆମେ ଯାଇନୁ, ମନ୍ଦିର ଆଡ଼େ ଗଲେ ଆପଣ ଦେଖିବୁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ସବୁ ଆସିବାକୁ ଯାଉଛି, ଆପଣ ଦେଖିପାରିବେ। ହଉ, ଚାଲନ୍ତୁ ଯିବା ଏବେ ମନ୍ଦିର। ସନ୍ଧ୍ୟା ହେଇଗଲାଣି, ଏବେ ଯିବା ମନ୍ଦିର। ମନ୍ଦିର ଦେଖିବା କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, କେମିତି କ'ଣ ସବୁ ହେଉଛି ସବୁ ପୂଜା ଫୂଜା ଦେଖିବା। ସେଥିପାଇଁ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି ମୁଁ, ଲଭ୍ you all, Jay Jagannath.